କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲ ଧାନ ମଣ୍ଡିରେ ମା ତାରିଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କ୍ରୟ କରାଯାଉଥିବା ବେଳେ ଚାଷୀମାନଙ୍କ ଧାନକୁ ଅଧିକ ପରିମାଣର କଟନୀ କରାଯାଉଥିବା ଅଭିଯୋଗ ନେଇ ଚାଷୀମାନଙ୍କ ପ୍ରତିବାଦରେ ଆଜି ଧାନ ଉଠାଣ ଠପ୍ ହୋଇପଡ଼ିଛି। ଚାଷୀଙ୍କ ଟୋକନ ଅବଧି ସମାପ୍ତ ହେବ ବୋଲି କେତେକ ମିଲର ଏଜେଣ୍ଟ ଚାଷୀମାନଙ୍କୁ ୬ରୁ ୭ କେଜି ଧାନ କଟନୀ କରୁଥିବାରୁ ଏହାକୁ କେତେକ ଚାଷୀ ବିରୋଧ କରିଛନ୍ତି, ଯାହାଫଳରେ ହରମାଲ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଚାଷୀମାନେ ୫ କେଜି କଟନୀ ଦେବା ପାଇଁ ରାଜି ଥିଲେ ମଧ୍ୟ ମିଲର୍ସମାନେ ୬ କେଜିରେ ଅଡ଼ି ବସିଛନ୍ତି। ତେଣୁ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ମିଳିଥିବା ସୂଚନା ମୁତାବକ ଧାନ ଉଠାଣ ଠପ୍ ହେବା ସତ୍ତ୍ୱେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାରିନଥିବା ବେଳେ ବିଭାଗୀୟ କର୍ମଚାରୀମାନଙ୍କ ଖାମଖିଆଲି ନୀତି ଓ ଲାଭଖୋର ମନୋବୃତ୍ତି ଜଳ ଜଳ ଭାବେ ବାରି ହୋଇପଡ଼ୁଛି। ବର୍ତ୍ତମାନ କାଳବୈଶାଖୀ ଚାଷୀମାନଙ୍କୁ ଦାଉ ସାଧୁଥିବା ବେଳେ ଟୋକନ ସମୟ ଅବଧି ସମାପ୍ତ ହେବା ଚିନ୍ତାରେ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚାଷୀ ମହଲରେ ଦାବି ହେଉଛି।
ଘର ବୋଦେଲବନ୍ଧ, ହାରାମାଲ ମଣ୍ଡିର ଜଣେ ମୁଁ ଚାଷୀ। ଆରୁ ସବୁବେଳେ ଆମେ ଧାନ ବିକ୍ରି କରିଥିଲୁ, ଭଲ ଭାବରେ ଚାଲୁଥିଲା, ଏବେ ବି ଭଲ ଭାବରେ ଚାଲୁଥିଲା। ଗୋଟେ କଥା ଯେ ଏଇ ୬ କେଜି ଲାଗି, ଏ ମଣ୍ଡି ଲାଗି ବଡ଼ା ଅସୁବିଧା କଥା। ଆମେ ଏତେ ପରିଶ୍ରମ କର୍ମୁ ଆଉ ୬ କେଜି କେନ୍ ହିସାବରେ କଟବା, ଏଇଟା ଠିକ୍ ନାହିଁ ସେ। ଆଉ ଗୋଟେ କଥା ହେଲା, ଯେନ୍ ଟୋକନ୍ ଉଡ଼ି ଯାଉଛେ ବୋଲିକରି ଗୋଟେ ଲୋକକେ ଗୋଟେ ଭ୍ରମ ଧାରଣା ଦିଆଯାଉଛେ, ଏଇଟା ବିଲକୁଲ ଭୁଲ କଥା ଏଇଟା ଚାଲିଛେ। ଆର୍ ଯେନ୍ ଭ୍ରମ ଧାରଣା ଆମର ଚାଷୀ ହତାଶ ହେଇକରି ୮ କେଜି ୧୦ କେଜି ବୋତେ ବି କମ୍ପ୍ରମାଇଜ୍ କରି କରି ଧାନ ଦଉଛନ୍। ଏଟାର ଉପରେ ପୁରା ଭାବରେ ପଦକ୍ଷେପ ନେବା କଥା ପ୍ରଶାସନ, ଆଉ ଏଟାର ଉପରେ ଫୁଲ୍ ଦୃଷ୍ଟି ଦେଇକରି ଏକା ଚାଲବା କଥା। ଏଇଟା ଗୋଟେ ବେକାର ଚାଲିଛେ। ଆଉ ଯେନ୍ ଗୋଟେ ଅଜଣା ଶୁଣା ଲୋକମାନକେ ଯେନ୍ଟା ଇନେ ଭର୍ତ୍ତି କରି ଦିଆଯାଏ, ଷ୍ଟେକ୍ କରି ଦିଆଯାଇଛି।
ସୂର୍ଯ୍ୟମୁଖୀ ଶବର।
କାଣା ଅଛ ଏନେ?
ପ୍ରେସିଡେଣ୍ଟ ଅଛେ ମୁଇଁ।
କେନ୍ ମଣ୍ଡି?
ହାରାମାଲ ମଣ୍ଡି। ୬ କେଜି ବେଲେ ତ ଆଜ୍ଞା ଆମେ ସେଟା ନି ଜାନୁ, ସେ ଆମର ଏଜେଣ୍ଟ ସେ ଆକେ ଜାନବା, ମିଲ୍ ମହାଜନ ସଙ୍ଗେ ସେ ମାନେ ଇଟା କଥା ହେଇଛ। ଆମେ ସେ ଚାଷୀ ସଙ୍ଗେ ବି ଏତ୍କି ଏତ୍କି ବୋଲିକରି ବି ଆମେ କଥା ହେଲାନି କିଛି ନି, ହେଟା ସେମାନେ ଏକା ବୁଝିବେ ହେଟା।
କିଏ ସେଟା?
ଆମର ଏଜେଣ୍ଟ କୁଞ୍ଜ। ତେଣୁକି ଚାଷୀ ମାନେ ଆଜ୍ଞା ସେମାନେ ଏବେ ଟୋକନ ଆସିଲା ଲୋକ ବି ଆଜ୍ଞା ମଣ୍ଡିକେ ଧାନ ଆନୁଛ।
ଆପଣମାନେ ଘିନୁଛନ୍?
ନି, ଆମେ ଘିନୁଛୁ ଆଜ୍ଞା। ଆମର ଏଜେଣ୍ଟ ସିଏ ଅଛି, ଆମର ଏଜେଣ୍ଟ ସିଏ କୁଞ୍ଜ। ସେ ଟୋକନ ପାଇଲା ଲୋକ ବି ଆନୁଛ ଆଜ୍ଞା, ଟୋକନ ନି ପାଇଲା ଲୋକ ବି ଆନୁଛ, ତାରେ ଆସିକରି ମଣ୍ଡିନେ ଝମେଲା କରୁଛ ସେମାନେ। ଆମେ ବୋଲୁଛୁ ଯେନ୍ ଟୋକନ ପେଇଛେ ସେ ଆନ, ଆର୍ ସେ ଲୋକକେ ଏକା ଆମେ ଦରି ଦେଇ ପାରମୁ ବୋଲିକରି କହୁଛୁଁ ଆଜ୍ଞା। ଆମେ ସମସ୍ତେ ଲୋକେ ଆମେ ତ ଦରି ଦେଇ ନି ପାରୁ, ଯେତ୍କି ଆସ୍ବା ସେତ୍କି ଏକା ଆମେ ସେ ଲୋକେ ଦେଇ ପାରମୁ।
ଧାନ ନାଇଁ ଆସିଲାଟା ପରଚେଜ କରୁଛନ୍ ଆପଣମାନେ ଅଭିଯୋଗ ହେଇଛି।
ହେଟା ଚାଷୀ ମାନେ ତ କହୁଛନ୍ ନା ଆଜ୍ଞା।
କାଁ ବୋଲୁଛନ୍?
ଆମରଟା ପରଚେଜ ହଉ ବୋଲିକରି, ଆମରଟା ଉଡ଼ି ଯାଉଛେ ଆର୍ ଟୋକନ ଉଡ଼ି ଯିବା ଆର୍ ଆମରଟା ପରଚେଜ ନି କଲେ ଆମେ କେନ୍ତା କରିକି ପାରମୁ ବୋଲୁଛନ୍।
ରଘୁନାଥ ନାଗ, ଚାଷୀ, ହାରାମାଲ ମଣ୍ଡିର ଜଣେ ଚାଷୀ କମ୍ ଆଡ଼ଭୋକେଟ୍। ମୁଇଁ ଦୀର୍ଘ ଯେନ୍ ଦିନ ମଣ୍ଡି ଷ୍ଟାର୍ଟ ହେଲା, 2012ରୁ ଯେନ୍ ହାରାମାଲ ମଣ୍ଡି ଷ୍ଟାର୍ଟ ହେଲା, ସେଇଦିନୁ ମୁଇଁ ମଣ୍ଡିକେ ଆଣିକରି ଧାନ ବିକୁଛେଁ। ହେଲା, କେନ୍ ଦିନ ବି ଇ ପ୍ରକାର ସମସ୍ୟା ନେଇ ଆସୁଥାଇ, ଯେନ୍ଟାକି ଇନ ସବୁ ସମସ୍ୟା ସେଟେଲ୍ ହେଇଯାଉଥିଲା। ବିଭିନ୍ନ ପ୍ରକାର ଅଫିସର ମାନେ ବି ଆସିକରି ସମାଧାନ କରି କରି ସୁରୁଖୁରୁରେ ଧାନ ଯାଉଥିଲା। ଯେହେତୁ ଏବେ SHG group ଯେନ୍ ମାନେ କି ଅନ୍ଧମୁଖ ବଧିର ପରା ହେଇଛନ୍, ଯେନ୍ SHG group, ସେମାନକେ ଡାକଲେ ଯେକୌଣସି ଜିନିଷ ପଚାରିଲେ ମଧ୍ୟ ସେମାନେ ଟୋଟାଲି କୌଣସି ପ୍ରକାର ଉତ୍ତର ବି ନେଇ ଦେବାର୍, ତାଙ୍କର ପାଖରେ କୌଣସି ଉତ୍ତର ବି ନେଇ ନା। କାଲି ଯେତେବେଲେ ମୋର୍ ଧାନ ଆଣିଲି, କେତେ କଟିଂ କରୁଛ ବୋଇଲାକେ ଆମେ ନେଇ ଜାନୁ ବୋଇଲେ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।